ମେ ମାସରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧିବ କି ଖରାଦିନିଆ ସାଇକ୍ଲୋନ୍? ଫନି, ଅମ୍ଫନ, ୟସ୍ ଏବଂ ଅସାନି ପରେ ଏବର୍ଷ ସମ୍ଭାବ୍ୟ ବାତ୍ୟା ମୋଖାର ସମ୍ଭାବନା ବଢ଼ିଛି। ଏଥର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ନାଁ ରହିବ ମୋଖା। ଏକାଧିକ ମଡେଲ ମେ ଦ୍ୱିତୀୟ ସପ୍ତାହରେ ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରୁଛନ୍ତି। ବିଭିନ୍ନ ସଂସ୍ଥା ଗତିପଥ ସ୍ପଷ୍ଟ କରୁନଥିଲେ ମଧ୍ୟ ବାତ୍ୟାର ଆକଳନ କରିଛନ୍ତି। 8ରୁ 16 ତାରିଖ ମଧ୍ୟରେ ଅସ୍ଥିର ହୋଇପଡ଼ିବ ବଙ୍ଗୋପସାଗର। ୱିଣ୍ଡିର ୟୁରୋପିଆନ୍ ECMWF model ଦର୍ଶାଉଛି, ମେ 11 ତାରିଖ ବେଳକୁ ବାତ୍ୟା ସୃଷ୍ଟି ସମ୍ଭାବନା ରହିଛି। ଆମେରିକାନ GFS ମଡେଲରେ ମେ 10 ତାରିଖରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ସୃଷ୍ଟି ଦର୍ଶାଉଛି। ସମ୍ଭାବ୍ୟ ବାତ୍ୟା ବାଂଲାଦେଶ, ମିଆଁମାର ମୁହାଁ ହୋଇପାରେ ବୋଲି ୱିଣ୍ଡି ପୂର୍ବାନୁମାନ କରୁଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ କହୁଛି, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା ସପ୍ତାହରେ ତାହା ବାତ୍ୟାରେ ପରିଣତ ହୋଇପାରେ। ପୂର୍ବ ଭାରତରୁ ଆରମ୍ଭ କରି ବାଂଲାଦେଶ ଏବଂ ମିଆଁମାର ପର୍ଯ୍ୟନ୍ତ ବାତ୍ୟା ପ୍ରଭାବ ପଡ଼ିବ ସମ୍ଭାବନା ରହିଛି। ବାତ୍ୟାର ଆକଳନ ଏତେ ପୂର୍ବରୁ କରିବା ସମ୍ଭବ ନୁହେଁ। ବାତ୍ୟା ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ସ୍ପଷ୍ଟ ହୋଇଥାଏ। ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଆକଳନ କରିଛି, ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା କେତେ ଘନୀଭୂତ ହେବ, କେଉଁ ରୂପ ଧାରଣ କରିବ ଲଘୁଚାପ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଗତ କିଛି ବର୍ଷ ହେବ ମେ ମାସରେ ବାତ୍ୟା ସୃଷ୍ଟି ହେଉଛି। ଓଡ଼ିଶାରେ ପ୍ରଳୟ ରଚିଥିବା ବାତ୍ୟା ଫନିକୁ ଆଜି 3 ବର୍ଷ ପୂରିଛି। 2019 ଆଜିର ଦିନରେ ଓଡ଼ିଶାକୁ ହିଟ୍ କରିଥିଲା ଫନି। ଅତି ଭୟଙ୍କର ବାତ୍ୟାର ରୂପ ନେଇ ପୁରୀ ଉପକୂଳରେ ମାଡ଼ ହୋଇଥିଲା। ଘଣ୍ଟା ପ୍ରତି ପବନର ବେଗ ଥିଲା 215 କିଲୋମିଟର। ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। 1999 ମହାବାତ୍ୟା ପରେ ଓଡ଼ିଶା ଉପକୂଳକୁ ହିଟ୍ କରିଥିବା ପ୍ରଳୟଙ୍କାରୀ ବାତ୍ୟା ଫନି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯଦିଓ ଇଏ ଖରାଦିନିଆ ବାତ୍ୟାକୁ ନେଇକି ଏତେ ଆଗରୁ ଆକଳନ କରିବା ସହଜ ନୁହେଁ, କିନ୍ତୁ ମେ ମାସରେ ଆମେ ଫନି, ଅମ୍ଫନ, ୟସ୍ ଏବଂ ଅସାନି ଦେଖି ସାରିବା ପରେ ଏ ସମ୍ଭାବନା କେତେ ବଢ଼ୁଛି, ମୋଖାର ସମ୍ଭାବନା?
ନମସ୍କାର। ହଁ, ମୋଖାର ସମ୍ଭାବନା ବର୍ତ୍ତମାନ ବହୁତ ବହୁତ ପସିବିଲିଟି ଅଛି, ଯଥେଷ୍ଟ ସମ୍ଭାବନା ରହୁଛି। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି ଯେ 6 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ତାପରେ 8 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବାର ବି ସମ୍ଭାବନା ରହୁଛି। ମତେ ଲାଗୁଛି 9 ତାରିଖ ଦିନ ସେ ରାପିଡଲି ଇଣ୍ଟେନ୍ସିଫାଇ କରିଯିବ, କ୍ଷିପ୍ର ଗତିରେ ଇଣ୍ଟେନ୍ସିଫାଇ କରିଯିବ। ଗୋଟେ ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ। ମତେ ଲାଗୁଛି 10 ତାରିଖ ସନ୍ଧ୍ୟା ସୁଦ୍ଧା ସେ ସାଇକ୍ଲୋନିକ ଷ୍ଟର୍ମ ମୋଖାର ବି ରୂପ ନେଇପାରେ।
ବର୍ତ୍ତମାନ କିଭଳି ପାରାମିଟର ବା କିଭଳି ଉପାଦାନ ରହୁଛି, କେମିତି ଅନୁକୂଳ ପରିବେଶ ରହିଛି ଗୋଟେ ବାତ୍ୟା ସୃଷ୍ଟି ହେବା ପାଇଁ? ଏବଂ ଯେମିତି ଆପଣ କହୁଥିଲେ, 6 ତାରିଖରେ ଘୂର୍ଣ୍ଣିବଳୟ, ପରବର୍ତ୍ତୀ ସମୟରେ 8ରେ ଆମେ ଲଘୁଚାପ ଦେଖିବା, ଅବପାତ, ଗଭୀର ଅବପାତ ପର୍ଯ୍ୟନ୍ତ କଥା ଯାଉଛି। କେମିତି ଦେଖୁଛନ୍ତି, ପ୍ରଭାବ କେମିତି ରହିବ? ଲଘୁଚାପ ଯଦି କଥା କହିବା, ଲଘୁଚାପର ପ୍ରଭାବ କେମିତି ରହିବ ଓଡ଼ିଶା ଉପରେ?
ନାଇଁ, ଲଘୁଚାପ କୁହନ୍ତୁ କି ଅବପାତ କି ଗଭୀର ଅବପାତ, ଏଇ ସବୁ ଦକ୍ଷିଣ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ସମୁଦ୍ରରେ ରହିବ। ତେଣୁ ଓଡ଼ିଶା ଉପରେ ସେତେବେଳେ କିଛି ଇମ୍ପାକ୍ଟ ନାହିଁ। ମତେ ଲାଗୁଛି ଯେ ଯୋଉ 9ରୁ 10 ପିରିୟଡ ରହିବ, ଗୋଟେ ମେଜର ଆମର ଯୋଉ ବିଷୁବ ରେଖାରେ ଯୋଉ ବାୟୁର ଚଳନ ହଉଛି MJO, ସେଇଠୁ ଦିଟା ସିଷ୍ଟମ ପଳେଇବ। ଗୋଟେ ଦକ୍ଷିଣ ଗୋଲାର୍ଦ୍ଧକୁ ପଳେଇବ, ବୋଧେ ତାର ନାଁ ଫାବିଆନ ହବ। ଗୋଟେ ଉତ୍ତର ଗୋଲାର୍ଦ୍ଧକୁ ପଳେଇବ, ଯାହା ତାର ନାଁ ମୋକ୍ଷା ହବ। ଦିଟା ସିଷ୍ଟମ ବାହାରିବେ 9 ତାରିଖ ଦିନ। ମତେ ଲାଗୁଛି ସେ କ୍ଷିପ୍ର ଗତିରେ ଇଣ୍ଟେନ୍ସିଫାଇ ହବ, ଘନୀଭୂତ ହବ। ମୋଷ୍ଟ ପ୍ରୋବାବଲି 10 ତାରିଖ ଦିନ ସେ ଲାଗୁଛି ସାଇକ୍ଲୋନ, ଯୋଉ ବାତ୍ୟାର ରୂପ, ମୋକ୍ଷାର ରୂପ ନେଇଯିବାର ବହୁତ ସମ୍ଭାବନା ରହୁଛି। 11 ତାରିଖ ଅପର ଏଣ୍ଡ ନେଇକି ଯାଉଛି, କିନ୍ତୁ ମତେ ବର୍ତ୍ତମାନ ଦେଖିଲେ ପ୍ରୋଜେକ୍ସନ ଲାଗୁଛି କି 10 ତାରିଖ ସୁଦ୍ଧା ବାତ୍ୟା ହବାର ବହୁତ ସମ୍ଭାବନା ରହୁଛି।
ବିଲକୁଲ, 10 ତାରିଖ ସୁଦ୍ଧା ବାତ୍ୟା ରୂପ ନେଇପାରେ ଏବଂ ଗତିପଥ, ତୀବ୍ରତା ନେଇ କେବେ ଆକଳନ କରାଯାଇପାରେ, ସ୍ପଷ୍ଟତା କେବେ ସାମ୍ନାକୁ ଆସିପାରେ?
ନାଇଁ, ଲଘୁଚାପ କ୍ଷେତ୍ର ହେଇଗଲା ପରେ ମଡେଲ ପ୍ରୋଜେକ୍ସନ ଆହୁରି କନଫିଡେନ୍ସ ରହିବ। କିନ୍ତୁ ବର୍ତ୍ତମାନ ଆମର ଓଡିଶା ପରିପ୍ରେକ୍ଷୀରେ ଦେଖିଲେ, ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ଆସିବ, ମତେ ଲାଗୁଛି 9-10 ପରେ ସେ ବାୟୁର ପ୍ରଭାବ ବଢିବ, ଯାହାଫଳରେ କି ଗରମ ପ୍ରଭାବଟା ବଢିବ। ସେ ଗୋଟେ ସୁରକ୍ଷା କବଚ ଆମ ଓଡିଶାକୁ ଦେଇପାରେ, କାରଣ ସେ ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ବାୟୁଟା ବହିବା ଆରମ୍ଭ ହବ, ଇଏ ସେତେବେଳେ ଘନୀଭୂତ ହେଇକି 11 ପରେ ଉତ୍ତର ଦିଗକୁ ମୁଭମେଣ୍ଟ କରିବ। ସେଇ ଜାଗାରେ ମତେ ଲାଗୁଛି ଓଡିଶା ପାଇଁ କି ଗୋଟେ ସୁରକ୍ଷା କବଚ ସେ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଡ୍ରାଏ ଆଉ ହଟ୍ ଏୟାର ଆସିବ, ପ୍ରୋଟେକ୍ସନ ଦେଇପାରେ।
ଅର୍ଥାତ୍ ଓଡ଼ିଶା ଉପରେ ସେତେଟା ପ୍ରଭାବ ହୁଏତ ନ ପଡ଼ିପାରେ।
ନାଇଁ, ଅବିକା କିଛି କହିହବନି, ଏସବୁ ସ୍ପେକୁଲେସନ ସାଇନ୍ସ। ମୁଁ ଗୋଟେ ଓଭରଅଲ ପ୍ରୋଜେକ୍ସନ ଦେଖିକି କହୁଛି ଯେ ଗୋଟେ ସୁରକ୍ଷା କବଚ, ସେ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁର ପ୍ରଭାବ 9 ତାରିଖରୁ, ଆମର ଖରାର ପ୍ରଭାବ 7 ପରେ ଷ୍ଟାର୍ଟ ହବ, ସେ ବାୟୁ ଆମକୁ ପ୍ରୋଟେକ୍ସନ ଦେଇପାରେ। ଆନ୍ଧ୍ରକୁ ପ୍ରୋଟେକ୍ସନ ବର୍ତ୍ତମାନ ସେ ବହୁତ ରୂପେ ଦଉଛି, ମତେ ଲାଗୁଛି ଓଡିଶାକୁ ବି ପ୍ରୋଟେକ୍ସନ ଦେଇପାରେ, ଯାହାଫଳରେ କି ସିଷ୍ଟମଟା ଟିକେ ଟର୍ନ ହେଇଯିବ ଟୁୱାର୍ଡସ ବାଂଲାଦେଶ କି ମାୟାମାର। ଦେଖିବା, ଏସବୁ ସ୍ପେକୁଲେସନ ଜିନିଷ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପ୍ରିପାରେସନ କରି ରଖିବା 7ରୁ 16 ଭିତରେ।
ଆଚ୍ଛା, ଅର୍ଥାତ୍ 8ରୁ 16 ତାରିଖ ମଧ୍ୟରେ କୋଉଠି ନା କୋଉଠି ବଙ୍ଗୋପସାଗର ପୁରା ଅସ୍ଥିର ହୋଇପଡ଼େ।
ଆଜ୍ଞା, ଡେଫିନେଟଲି 6 ତାରିଖ ପରେ ପରେ ସିଷ୍ଟମ ଘନୀଭୂତ ହବା ଆରମ୍ଭ ହବ। 7, 8, 9, ଏଇ ଯୋଉ 3 ଦିନ 72 ଘଣ୍ଟା ରହୁଛି, ବହୁତ ଲାଗୁଛି ମତେ ରାପିଡଲି ଇଣ୍ଟେନ୍ସିଫିକେସନ ହବ। ସେଇଟା ହଉଛି କ୍ରୁସିଆଲ ଫେଜ୍ ଯେ ସିଷ୍ଟମଟା କେତେ ଜଲ୍ଦି ଇଣ୍ଟେନ୍ସିଫିକେସନ ହେଇକି ବାତ୍ୟା ରୂପ ନଉଛି। ଦ୍ୱିତୀୟ ଜିନିଷ ହେଲା କୋଉଠି ଏକ୍ଜାକ୍ଟଲି ସେ ବାତ୍ୟାଟା ଫର୍ମେସନ ହଉଛି। ମୋଷ୍ଟ ଲାଇକଲି ବର୍ତ୍ତମାନ ଲାଗୁଛି ଦକ୍ଷିଣ ବଙ୍ଗୋପସାଗର, ପୂର୍ବ ଦକ୍ଷିଣ ବଙ୍ଗୋପସାଗର ଆଡଜେସେଣ୍ଟ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର, ସେଇ ଜୋନରେ ସେ ରହୁଛି। ତେଣୁ ସେଇ ଜୋନରେ ସେ ଯଦି ଫର୍ମେସନ ହେଇକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଆମେ ସେଫ ଜୋନରେ ରହିଯିବା। କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହଟା ମତେ ଲାଗୁଛି ଟିକେ ବେଶୀ ଷ୍ଟାର୍ଟ ହବ 8-9 ଆଡକୁ। ତେଣୁ ଦେଖିବା, ବର୍ତ୍ତମାନ ବାତ୍ୟା ଫର୍ମେସନ ହବାର ଯଥେଷ୍ଟ ସମ୍ଭାବନା ରହୁଛି 10 ତାରିଖ ସୁଦ୍ଧା।
ବିଲକୁଲ, ଯଥେଷ୍ଟ ସମ୍ଭାବନା ରହୁଛି 10 ତାରିଖ ସୁଦ୍ଧା, କିନ୍ତୁ ସମୟକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ 8ରୁ 16 ତାରିଖ ମଧ୍ୟରେ ଅସ୍ଥିର ହୋଇପଡ଼ିବ ବଙ୍ଗୋପସାଗର। ଏବଂ ଦେଖିବାର କଥା ଲଘୁଚାପ ଫର୍ମେସନ ପରେ କେମିତି ଗତିପଥ ରହୁଛି, କେତେ ପ୍ରଭାବ ରହୁଛି, କେତେ ଘନୀଭୂତ ରହୁଛି, କେବେ ସୁଦ୍ଧା ବାତ୍ୟା ପରିଣତ ହେଉଛି, ଏ କଥାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।